Hello friends, welcome to Rashmi Tutorial. ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଶସ୍ୟ ଉତ୍ପାଦନ ଓ ପରିଚାଳନା। ଆମେ ଯେଉଁ ଶସ୍ୟ ବ୍ୟବହାର କରୁଛନ୍ତି, ତା'ର ଉତ୍ପାଦନ କିପରି ହେଉଛି, ସେଇ ଉପରେ ପଢ଼ିବା। କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ କହିଛି। ପିଲାମାନେ, ତୁମେ ଖୁରୁପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି କେବେ ଦେଖିଥିବ। ଯଦି ଦେଖିଛ, ଆଚ୍ଛା କହିଲ ଦେଖି, ଏଇ ଯନ୍ତ୍ର ଗୁଡ଼ିକ କେଉଁଠାରେ ଓ କିପରି ବ୍ୟବହାର କରାଯାଏ? ଯଦି ଜାଣିଛ, କମେଣ୍ଟ ସେକ୍ସନରେ ଜଣାଅ। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଆମେ ଖାଦ୍ୟ ବିନା ବଞ୍ଚିପାରିବା ନାହିଁ। ଏଗୁଡ଼ିକ ତୁମେ ଷଷ୍ଠ ସପ୍ତମରେ ପଢ଼ିକି ଆସିଛ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମସ୍ତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। କହିଛି ପ୍ରାଣୀକୂଳ ଯେତେ ସବୁ ଅଛନ୍ତି, ନିଜ ଧର ଗାଈ କଥା କହିବା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି କି? ଆମେ ତାଙ୍କୁ ବନେଇକି ଦେଉଛନ୍ତି, ନହେଲେ ଘାସରୁ, ମାନେ ସେ ଉଦ୍ଭିଦ ଉପରେ ଡିପେଣ୍ଡେଡ଼ ହେଉଛନ୍ତି, ସେଇ ଟାଇପ୍ର। ତେବେ କୁହ ତ ଦେଖି, ପ୍ରାଣୀମାନେ କେଉଁଠାରେ ସେମାନଙ୍କର ଖାଦ୍ୟ ପାଉଛନ୍ତି? ପ୍ରଥମେ ଆମେ ଜାଣିବା କଥା, ଆମ୍ଭେମାନେ କାହିଁକି ଖାଦ୍ୟ ଖାଉ? ଆମ୍ଭେମାନେ ଖାଦ୍ୟ ଏଇଥିପାଇଁ ଖାଆନ୍ତି, ଆମେ ଶକ୍ତି ପାଇବା ଏବଂ ଆମ ଶରୀର ବୃଦ୍ଧି ହେବ। ଆମେ ସମସ୍ତେ ଜାଣିଛେ, ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ ଓ ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟ ଠାରୁ ଖାଦ୍ୟ ପାଉ। ଆମେ ଖାଲି କ'ଣ ଉଦ୍ଭିଦ ଠାରୁ ପାଆନ୍ତି କି? ଉଭୟ ପ୍ରାଣୀ ଓ ଉଦ୍ଭିଦ ଠାରୁ ପାଉ। କିଛି ଅଛନ୍ତି ଯେଉଁଟାକି ଉଦ୍ଭିଦ ଆଉ ପ୍ରାଣୀ ନୁହେଁ। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଯେଉଁଟାକି ଏଇ ଯେଉଁ ଜନସମାଜ ଏତେ ବୃଦ୍ଧି ପାଉଛି, ତେଣୁ କରିକି ଖାଦ୍ୟ ଶସ୍ୟ ଯେଉଁ ବହୁତ ପରିମାଣରେ ଦରକାର। ଷ୍ଟାର୍ଟିଂରେ ପଢ଼ିବା କୃଷି ପ୍ରଣାଳୀ, କେଉଁଠୁ ଉତ୍ପାଦନ ହୁଏ, ଆମେ ସେଇ ବିଷୟରେ ଆଗେ ଜାଣିବା। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ସେମାନେ ପ୍ରଥମେ କଞ୍ଚା ଫଳ, ପନିପରିବା ଖାଉଥିଲେ, ଖାଦ୍ୟ ପାଇଁ ଶିକାର କରୁଥିଲେ। ଆଗରୁ ତ ନଥିଲା ନା ଏସବୁ। ଆଗରୁ କଞ୍ଚା ଫଳ ଖାଉଥିଲେ, ଶିକାର କରିକି ସବୁ ପ୍ରାଣୀକୁ ଖାଉଥିଲେ। ପରେ ସେମାନେ ଚାଷ ଜମି କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନର ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଗୋଟିଏ ଜାଗାରେ ଆମେ ପ୍ରତିବର୍ଷ ଧାନ ସପୋଜ କରୁଛନ୍ତି, ସେଇଟାକୁ ଆମେ ଫସଲ କହିବା। ଧାନ ନ କରି ସପୋଜ ବିରି, ମୁଗ କରିବା, ଏଇଟା ବି ସେଇଟାକୁ ଆମେ କୁହାଯାଏ ଫସଲ। ଏକ୍ଜାମ୍ପଲ୍ ଗହମ। ଫସଲ କହିଲେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବେ ଗହମର ଉତ୍ପାଦନକୁ ବୁଝାଏ। ତେଣୁ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାର, ଯଥା ଖାଦ୍ୟ ଶସ୍ୟ, ପନିପରିବା ଏବଂ ଫଳ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାହେଇଛି। ଭାରତ ଏକ କୃଷି ପ୍ରଧାନ ଦେଶ। ଏକଥା ତୁମେ ଆଗରୁ ଜାଣିଛ, ଭୂଗୋଳରେ ପଢ଼ିଥିବ ପିଲାମାନେ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଅଛି, ଚିହ୍ନଟ କରାହେଇଛି। ସେଗୁଡ଼ିକ ହେଉଛି ଗୋଟେ ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଖରିଫ ଫସଲଟା ହେଉଛି ଯେଉଁଟାକି ବର୍ଷା ଦିନେ ଚାଷ କରାଯାଏ। ବର୍ଷା ଦିନେ ଚାଷ କରିବା ଫସଲକୁ ଖରିଫ ଫସଲ କୁହାଯାଏ। ଆଉ ଭାରତର ବର୍ଷା ଋତୁ ପ୍ରାୟତଃ ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ହୋଇଥାଏ। ସେଥିରେ କ'ଣ କ'ଣ ଚାଷ କରାଯାଏ? ଧାନ, ସୋୟାବିନ୍, ମକା, ଚିନାବାଦାମ, କପା, ଏଗୁଡ଼ା ହେଉଛନ୍ତି ସବୁ ଖରିଫ ଫସଲର। ଆଉ ରବି ଫସଲ କ'ଣ? ଶୀତ ଦିନେ ଯେଉଁଟା ଚାଷ କରାଯାଏ, ଯେମିତିକି ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଏଇ ଋତୁରେ କ'ଣ କ'ଣ କରାଯାଏ ଫସଲରେ? ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତୁମର ଗୋଟେ ଏକ୍ଜାମରେ ଆସିବ ଗୋଟେ କ୍ୱେଶ୍ଚନ୍, ଖରିଫ ଫସଲ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏବେ ଆସିଲା ପିଲାମାନେ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଧାନ ପ୍ରଚୁର ଜଳ ଆବଶ୍ୟକ କରେ, ଏଣୁ ଏହାକୁ ବର୍ଷା ଦିନ ଚାଷ କରାଯାଏ। ଯେହେତୁ ଧାନ ବହୁତ ପରିମାଣରେ ଜଳ ଆବଶ୍ୟକ କରେ, ସେଥିପାଇଁ ତାକୁ ବର୍ଷା ଦିନରେ କରାଯାଏ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେମିତିକି କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘର ଫୁଲ ବଗିଚାଟେ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ। କ'ଣ କ'ଣ କୃଷକକୁ କୃଷି ପାଇଁ କ'ଣ କ'ଣ ପ୍ରଥମେ ତାକୁ କରିବାକୁ ପଡ଼ିବ? ଗୋଟେ ଫସଲ କରିବାକୁ ହେଲେ ମୃତ୍ତିକା ପ୍ରଥମେ ପ୍ରସ୍ତୁତ କରିବ, ତାପରେ ମଞ୍ଜି ବୁଣିବ, ତାପରେ ଖତ ଓ ସାର ପ୍ରୟୋଗ କରିବ, ତାପରେ ଜଳସେଚନ।
ତାପରେ ଅନାବନା ଗଛକୁ ଦମନ କରିବ, ଯେଉଁଟାକି ନଷ୍ଟ କରନ୍ତି ଫସଲକୁ, ତାକୁ ଉପାଡ଼ିବ। ଦେନ୍ ଅମଳ କରି ସାରିକି ତାପରେ ସଂରକ୍ଷଣ କରିବ। ମୂର୍ତ୍ତିକା ପ୍ରସ୍ତୁତି କେମିତି ଫାଷ୍ଟ କରିବା, ଆମେ ସେଇଟା ପଢ଼ିବା, କେମିତି ମୂର୍ତ୍ତିକା ପ୍ରସ୍ତୁତି କରାଯାଏ। ଶସ୍ୟ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତ ହେଉଛି ପ୍ରାଥମିକ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସ କରାଯାଏ, ଯେଉଁଟାକି ହଳ କରାଯାଏ। ତୁମେ ପିଲାମାନେ ଦେଖିଥିବ, ଜାଣିଥିବ, ତୁମ ଗାଁ ଏରିଆରେ ଯଦି କେବେ ଯାଇଥିବ ଦେଖିଥିବ। ଫଳରେ ଚେର ମୂର୍ତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୂର୍ତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୂର୍ତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୂର୍ତ୍ତିକା ଜିଆ ଏବଂ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ଜିଆ ହେଉଛି କୃଷକର ବନ୍ଧୁ, ଏଇଟା ପିଲାମାନେ ମନେ ରଖିଥିବ। ଜିଆ ହେଉଛି କୃଷକର ବନ୍ଧୁ। ସହିତ ଖତର ମାଟିକୁ ତଳ ଉପରେ କରି ସେ କ'ଣ କରେ? ଖତ ବା ହ୍ୟୁମସ୍କୁ ବୃଦ୍ଧି କରିଥାଏ। କିନ୍ତୁ ଏହାକୁ କାହିଁକି ମୂର୍ତ୍ତିକା ତଳ ଉପରେ ହେବା, ହାଲୁକା ହେବା ଦରକାର ପଡ଼େ, ସେଇଟା ଆମେ ଜାଣିବା। ମୂର୍ତ୍ତିକାରେ ଜଳବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୂର୍ତ୍ତିକା ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷାକ ପଦାର୍ଥ ମୂର୍ତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦର ବୃଦ୍ଧିରେ କମ୍ ଗଭୀରତା ମୂର୍ତ୍ତିକା ସାହାଯ୍ୟ କରେ। ମୂର୍ତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷାକ ପରିପୂର୍ଣ୍ଣ ମୂର୍ତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରି ଏହାକୁ କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ କରେ। ସେ ଯେଉଁ ମାଟିଟା ପ୍ରସ୍ତୁତି କଲା, ଫାଇନାଲି ସେଇଟା ଚାଷ ପାଇଁ ଉପଯୋଗୀ ହୁଏ। ତାପରେ ମୂର୍ତ୍ତିକା ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା। ଜାଣିଛ ପିଲାମାନେ, ଯେ ଗାଁ ଏରିଆରେ ରହୁଥିବ ଜାଣିଥିବ ହଳ କାହାକୁ କୁହାଯାଏ। ଲଙ୍ଗଳରେ କରାଯାଏ, ଏବେ ତ ଟ୍ରାକ୍ଟରରେ ସବୁ କରାଯାଉଛି। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି। ଲଙ୍ଗଳ ଯଦି ଥିବ ଦେଖିଥିବ ଗାଁ ଏରିଆରେ ଆଗରୁ ବହୁତ ୟୁଜ୍ ହେଉଥିଲା, ଏବେ ତ ଟ୍ରାକ୍ଟର ୟୁଜ୍ ହେଉଛି। ମାଟି ଓଦାଳିଆ ଥିବାବେଳେ ହଳ କରାଯାଏ। ହଳ ସମୟରେ ବାହାରେ ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ଏହି ମାଟି ଟେଳାକୁ କିମ୍ବା କାଠ ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଟ କରାଯାଏ। ଏବେ ସେସବୁ ଆଉ କରାଯାଉନି, ଏବେ ସବୁ ଟ୍ରାକ୍ଟରରେ କରାଯାଉଛି। ଉପକରଣ: ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୂର୍ତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ଆଉ ଲଙ୍ଗଳ ଓ କୋଦଳ କଲ୍ଟିଭେଟର ଦ୍ୱାରା ଏସବୁ କରାଯାଏ। ତାପରେ ଲଙ୍ଗଳ ବହୁ ପୁରାତନ ଜମିରୁ କାଳରୁ ଜମି କର୍ଷଣ, ସାର ବୁଣିବା, ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି କାଠରେ ତିଆରି। ତାପରେ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଣିଷ ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଲାଗିଥାଏ। ଚାହିଁଲେ ତୁମେ ଦେଖି ବି ପାରିବ ୟୁଟ୍ୟୁବରେ ତା'ର ଲଙ୍ଗଳ ଫଟୋଟି ମାରିକି। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ହାତରେ ଧରିଥିବା ଯେଉଁଟା ହାତରେ ଧରନ୍ତି ସେଟାକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି। ଆଉ ତଳେ ବି ଅଛି ଲଙ୍ଗଳର ଚିତ୍ର କହିଛି। ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳ ବଳଦ ସାହାଯ୍ୟରେ ଚଲାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ବହୁଳ ବ୍ୟବହାର ହେଉଛି। ଏଇଟା ହେଉଛି ଲଙ୍ଗଳ, ଏଇଟା ହେଉଛି ତା'ର କଣ୍ଟି, ଏଇଟା ଇସ, ଏଇଟା ହେଉଛି ତା'ର ଯେଉଁ ଲଙ୍ଗଳ ଫାଳ ଯେଉଁଟାରେ ହଳ କରାଯାଏ। ଏଇଟାରେ ହେଇ ଟାଣୁଛି, ହେଇ ତ ବଳଦ ଦୁଇଟା ଟାଣୁଛନ୍ତି। ନେକ୍ସଟ ଏଟା ଦେଇଛି କଲ୍ଟିଭେଟର। ପିଲାମାନେ, ଆମେ ନେକ୍ସଟ କ୍ଲାସ୍ କଲ୍ଟିଭେଟର ପଢ଼ିବା। ଯଦି ଆଜି ବୁଝିପାରିଲ ଏଇ ଚାପ୍ଟରଟି, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମେ ଅଷ୍ଟମ ଶ୍ରେଣୀର କ୍ଲାସ୍ କରିବା। ଧନ୍ୟବାଦ ଫ୍ରେଣ୍ଡସ୍।